Hey, y'all, come look at this.
Savitri!
ସ୍ୱାମୀ, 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 ତମେ କିଏ?
ସତୀ, ମୁଁ ହେଲି ଯମରାଜ। ତୁମ ସ୍ୱାମୀଙ୍କର ଶେଷ ସମୟ ଆସିଯାଇଛି।
ଯମରାଜ ନା, ତମେ ଯଦି ମୋ ସ୍ୱାମୀ କି ନେବ, ତାହେଲେ ମୋର ପ୍ରଥମ ସର୍ତ୍ତ ତମକୁ ମାନିବାକୁ ପଡିବ।
ମାଗ ସତୀ।
ପ୍ରଥମେ ତମେ ଲକଡାଉନ ଖୋଲି ଦିଅ ଯମରାଜ, ମୋର ଗୁପଚୁପ ଖାଇବା ପାଇଁ ଭାରି ଇଚ୍ଛା ହେଲାଣି।
ତଥାସ୍ତୁ। ପୁଣି କଣ ହେଲା ସତୀ?
ଯମରାଜ, ମତେ 100 ପୁତ୍ରର ବରଦାନ ଦିଅ।
ତଥାସ୍ତୁ।
ମୋ ସ୍ୱାମୀ କି ତ ନେଇଗଲ, ଛୁଆରା ତମ ବାପା ଦବ।
ମୁଁ ତୁମ ସ୍ୱାମୀକୁ ଜୀବନ ଦାନ ଦେଉଛି।
Thank you, I love you Yamaraj.
ସାବି ସାବି, ତୁ ତ ମୋର ନାଲି ପାନ ବିବି।
ସତ୍ୟବାନଙ୍କୁ ସାବିତ୍ରୀ ଯୋଉ ବଞ୍ଚେଇଥିଲେ, ସେ କେମିତି ବଞ୍ଚେଇଥିଲେ? ସେଇଠି ଜଙ୍ଗଲର ଫଳମୂଳ ଖାଇକି। ତାଙ୍କୁ ଏଇ ଆପଲ ମିଳୁଥିଲା ନା ଏଇ ଚେରି ମିଳୁଥିଲା ନା ସପୁରୀଟା ସେ କାଟିକି ନେଇକି ଯାଇଥିଲେ, କେମିତି ଖାଇଲେ ସେଠି ସପୁରୀଟା? ସପୁରୀଟା ନ କାଟିଲେ ଖାଇହବ? ଯୋଉ ଲୋକଙ୍କର ଇଏ, ଆମର କେନ୍ଦୁ ଦରକାର, ଆମର ଏଇଟା ଦରକାର, ଆମର ସେଇଟା ଦରକାର, ସେଇଟା ଦରକାର। ମୁଁ ସେଇମାନଙ୍କୁ ପଚାରୁଛି, ସତ୍ୟବାନ ସାବିତ୍ରୀ ଯୋଉ ପୂଜା କରୁଥିଲେ, ସାବିତ୍ରୀ କେତେ କେନ୍ଦୁ ଆଉ କେତେ ସପୁରୀ ନେଇକି କାଟିକି କୋଉଠି ଖାଉଥିଲେ?
ଜଙ୍ଗଲରେ ଯାହା ମିଳୁଥିଲା ସେୟା ଖାଇଥିଲେ।
ଜଙ୍ଗଲରେ ଯାହା ମିଳିଥିଲା ସେୟା ଖାଇଥିଲେ କି ନ ଖାଇଥିଲେ ବି ଡାଉଟ। କାରଣ ତାଙ୍କର ମେନ୍ ଇଏ ଥିଲା କ'ଣ, ମୋ ସ୍ୱାମୀ ମୋ ପାଖକୁ ଫେରିବା ଦରକାର।
शाबाश बेटा, बहुत बढ़िया।
ଆଉ ଏଥିରେ ସ୍ୱାମୀ ଯୋଉଥିରେ ଖୁସି ହେବ ସେ କାମ କରିବା ଦରକାର, କରିବେ। ଆଉ ଗୋଟେ ଜିନିଷ ଆପଣ ସାବିତ୍ରୀର ମାର୍କ କରିବେ, କାଲି ସବୁ ହୋଟେଲ ଆମର ପ୍ରବଳ ଭିଡ଼। କାହିଁକି? ସ୍ତ୍ରୀ ଲୋକମାନେ କାଲି ସାବିତ୍ରୀ ବୋଲି ଆମେ ଆଜି ରୋଷେଇ କରିବୁନି, ଆମର ଉପାସ, ତମେ ଜାଣିନ?
ଖତମ।
ସ୍ୱାମୀ ମାନେ କଣ କରିବେ? ଏକରେ ପଇସା ଫଳରେ ଖର୍ଚ୍ଚ, ପୁଣି କାଲି ହୋଟେଲରେ ଖାଇବା ଖର୍ଚ୍ଚ ଦି ଟାଇମର, ସକାଳେ ରାତିର। ଆଉ ଏବେ ତ ନୂଆ ଟ୍ରେଣ୍ଡ ହେଲା, ଆଜି ପାର୍ଲରରେ ବି ଭିଡ଼।
अभी मजा आएगा ना भिड़ू।
ଆଉ ପାର୍ଲରରେ ଆଜି ସମସ୍ତେ ବସିଥିବେ, ମେକଅପ୍ ଫେସିଆଲ କରିବେ। କାଲି ଫଟୋ ସୁଟ୍ ହେଇକି ୟୁଟ୍ୟୁବ ଚ୍ୟାନେଲ, ସେ ଯୋଉ କ'ଣ ଟିକଟକ୍, ସେଇଥିରେ ଆମର ଛଡା ହବ ସ୍ୱାମୀ ମାନଙ୍କୁ ଧରିକି। ହଁ, ରିଲ୍ କରିବେ। ସ୍ୱାମୀ ମାନେ ବି ଇଚ୍ଛା ନଥିଲେ ବି ଦାନ୍ତ ଦେଖେଇକି ତାଙ୍କ ସାଙ୍ଗରେ ରିଲ୍ କରିବେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
तेरी नजर ने क्या कर दिया, मुझसे ही मुझको जुदा कर दिया।
ଗେଡି, ତୋ ବୋଉ ଦେଖନି କେମିତି ଟିପ୍ ଟପ କରୁଛି, ଏମିତି ଏମିତି ଆଖି ନକରୁଛି, ଏମିତି ଏମିତି ନାକ ନକରୁଛି, ଏମିତି ଏମିତି କରୁଛି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆପଣ ସେଥିରୁ ନିଜକୁ ବାଦ ରଖିଛନ୍ତି?
ବହୁତ। ମୋର ଫେସବୁକ୍ ନାହିଁ, ମୁଁ ସେଥିରୁ ଇଏ ନାହିଁ। ମୋର ମୋବାଇଲର କାମ କ'ଣ? ଅଫିସିଆଲି କାମ ହବ, ମେଲ୍ ଆସିବ, ତାକୁ ଚେକ୍ କର, ତାକୁ ପଠାଅ, ତାପରେ ସମୟ ନାହିଁ ଏଗୁଡ଼ାକ କରିବା ପାଇଁ କାହା ପାଖରେ। ଓଲଟି ଯେମିତି ସବୁଦିନ ଖାଇବାକୁ ଦଉଛୁ, ସେମିତି ଶାନ୍ତିରେ ହେଲେ ଗଣ୍ଡେ ଖାଇବାକୁ ଦେଲେ ସ୍ୱାମୀଟା ଖୁସି ହବ, ତା ପେଟ ଥଣ୍ଡା ହବ।
ଆପଣ ପାର୍ଲର ଫାର୍ଲର ଏସବୁ ଯାଆନ୍ତୁନି?
ଯିବା ପାଇଁ ସମୟ ନାହିଁ। ଆପଣ ନିଜେ ମତେ ଏବେ ଦେଖୁଛନ୍ତି, ସକାଳୁ ଶୋଇକି ଉଠିଲି, ମୋର ଡକ୍ଟର କହିଛନ୍ତି ଷ୍ଟୁଲ ଟେଷ୍ଟ ପାଇଁ, ଷ୍ଟୁଲ ଟେଷ୍ଟ ଦେଲି। ମୁଁ କହିଲି ଚାଲ ଏବେ ଫଳ ନେଇକି ପଳେଇବା ଝିଅକୁ ଧରିକି। ରାତିରେ ଭିଡ଼ରେ ମୋର ଆସିବାର ନାହିଁ। ସାବିତ୍ରୀ ତ କହିନାହାନ୍ତି ଏତିକି ଫଳ ପୂଜା କରିବା ପାଇଁ। ଆମର ଯୋଉଟା ଖାଇବୁ ଆମେ ସେଇଟା ନବୁ। ସେଥିପାଇଁ ସେଇଟା ତ କିଛି ନେସେସିଟି ନାହିଁ କି ମୁଁ ସବୁ ପ୍ରକାର ଜିନିଷ ନେବି।
ଗୋଟେ ଗୋଟେ ସ୍ତ୍ରୀ ଲୋକ କହୁଛନ୍ତି 10 ପ୍ରକାର ଫଳ ଦରକାର।
ସୋ ବାଜି।
तेजस्वी लोग हैं हमारे पास।
ସାବିତ୍ରୀ ଓଷା ନୁହଁ ତ ସ୍ୱାମୀ ମାନଙ୍କୁ ଆହୁରି ଚନ୍ଦା କରିବାର ସୋ ବାଜି।
समझ रहे हो? समझ रहे हो आप? समझ रहे हो ना?
ସେଥିପାଇଁ ମୁଁ ଯେତିକି ଖାଇବି ମୁଁ ସେତିକି ନେବି। ମୁଁ କାହିଁକି ସାବିତ୍ରୀ ଖାଉଛନ୍ତି, ସତ୍ୟବାନ ପେଶି ହଉଛନ୍ତି ଆଉ। ସେଥିପାଇଁ ଏ ବର୍ଷ ଓବିୟସଲି ରେଟ୍ ହବ।
ଖାଲି ଫଳ କିଣୁଛନ୍ତି ଆଉ ତ ଶାଢ଼ୀ, ଷ୍ଟେସନାରୀ ଏସବୁ?
ମେନ୍ ଦରକାର ଶଙ୍ଖା ସିନ୍ଦୁର, ସେଇଟା ବାପ ଘରୁ ଆସିଛି। ଶାଢ଼ୀର କୌଣସି ନେସେସିଟି ନାହିଁ, ଆମେ ସେମିତିରେ ସବୁଦିନ ପିନ୍ଧୁନୁ କି?
କୋଉଠି ଲେଖା ହେଇଛି? ହଁ, ଆମର ଏଇଟା କଣ ଖୁସି, ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ଘରେ କି ଇମ୍ପୋର୍ଟାନ୍ସ ଦଉନାହାନ୍ତି, ସାବିତ୍ରୀ ଆମର ଗୋଟେ ପୂଜା ବୋଲି ନୂଆ ଟିକେ ପିନ୍ଧିକି ଦେଖେଇ ହବା କଥା।
ଖତମ।
ସେମିତିରେ କଣ ହଜାରେ ଶାଢୀ କିଣା ହଉନି କି? ଆଉ ତା ଦେହରୁ କଣ, ହଁ, ଆଉ ସେ ଶାଢୀରୁ ଗୋଟେ ପୂଜା କରିଦେଇ ପିନ୍ଧିଦେଲେ କଣ ହବନି? କୋଉଠି ଲେଖା ହେଇଛି କି ଟ୍ୟାଗ ଅଛି ଆଜି ଯାଇକି ଆମେ ସାବିତ୍ରୀ ଗୋଟେ ପାଟଟେ କିଣିକି ଆଣି ପିନ୍ଧିବା?
शाबाश बेटा।
ନାଇଁ, କିଛି ଲୋକ ବି କହନ୍ତି।
ଗୋଟିଏ ମାତ୍ର ମେସେଜ, ଅନ୍ତର ସହକାରେ କରନ୍ତୁ, ସ୍ୱାମୀର ଉନ୍ନତି ଚିନ୍ତା କରନ୍ତୁ। ଶାଢ଼ୀଟା ଇମ୍ପୋର୍ଟାଣ୍ଟ ନୁହଁ, ଶାଢ଼ୀ କି ଫଳମୂଳ ଇମ୍ପୋର୍ଟାଣ୍ଟ ନୁହଁ। ଓପାସ ଆମେ କରୁଛେ, ସେମିତିରେ କ'ଣ ଆମେ ତ ସ୍ତ୍ରୀ ଲୋକ ଘରେ କାମ କରିକି ଖାଇଲା ବେଳକୁ ସମସ୍ତେ ଖାଇସାରିଲା ପରେ ଖାଉଛେ। ଆଉ ଗୋଟେ ଦିନ ଗୋଟେ ବକ୍ତ ଖାଇବା ଅସୁବିଧା କିଛି ହେବନି, ଦେହ ଆମେ ଭାଙ୍ଗିଯିବାନି। ଓଲଟି fasting once a week, keep your health.
ଆପଣ ମାନେ ଖୁସି ତ?